ମୋ ନାଁ ସ୍ୱପ୍ନା ପାସୱାନ।
କ'ଣ ଘଟଣା ଘଟିଲା? କିଏ କ'ଣ ପାଇଁ?
ଘଟଣା କିଛି ନୁହଁ, ଘଟଣା ଆମ ଫ୍ୟାମିଲି ମ୍ୟାଟର୍ ଆମେ ଲାଗିଥିଲୁ। ମୋ ଭାଇ ଆସି ମୋ ବୋଉ ସାଙ୍ଗେ ଝଗଡ଼ା ଝାଟି କରୁଛି। ସାଇଟ୍ ଲୋକ ଆସି କହିଲେ, ଏଠି ଭାଷା ଭାଷା କ'ଣ କହୁଛୁ ତୁ? ଏଠି ଏକୁଟିଆ ଏତେ ଭାଷା କହିଲା ବାଲା, ତୁ ଜାଣିଛୁ ବେ କାହା ଆଗରେ କଥାବାର୍ତ୍ତା କରୁଛୁ? ସିଏ ଫାଷ୍ଟ ମୋ ଭାଇକୁ ଦୁଇ ତିନିଟା ଜାବଡ଼ା ମାଇଲା। ମୋ ବୋଉ ସେଇଠୁ ବାହାରିକି ଆସିଲା, କହିଲା, ଏ ମୋ ପୁଅକୁ କ'ଣ ବାଡ଼ଉଛୁ? ସେ କଥା କହି ମୋ ବୋଉକୁ ବି ଚୁଟି ଫୁଟି ଧରିକି ମୋ ବୋଉକୁ ବାଡ଼େଇଲା। ପୁଣି ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଧରିଥିଲା, ମୋ ବୋଉକୁ ମୋ ଭାଇକୁ ବାଡ଼େଇଲେ। ତାପରେ ସେ ପିଲା ଯେତେବେଳେ ଆସିଲା, ଗୋଟେ ପୁଅ ପିଲା ଯେଉଁ ତା ନାଁ ପପୁ ବୋଲି, ସେ ଆସିଲା ଯେତେବେଳକୁ ସେତେବେଳକୁ ସେ କଟୁରୀ ନେଇକି ଆସିଥିଲା ଲୁଚେଇକି ପିଠି ପଛପଟେ। ସେତେବେଳେ ମୋ ବୋଉକୁ ଏଇଠି ମାରିଛନ୍ତି, ମୋ ଭାଇକୁ ଏଇଠି ମାରିଛନ୍ତି। ମୋ ଭାଇକୁ ମୁହଁ ପୁଅ ମାରି ପୁରା ଠେଲି ପେଲିକି ସିଢ଼ି ପାଖରେ ବାଡ଼େଇଛନ୍ତି। ତାପରେ ମୁଁ ଘରେ ଥିଲାବେଳେ ମୁଁ କହିଲି କ'ଣ ପାଟି ଶୁଭା ଯାଉଛି, ମୋ ବୋଉର ଭାଇର ବୋଧେ ଲାଗିଛନ୍ତି। ମୁଁ ବାହାରକୁ ଆସିଲା ବେଳକୁ ମୁଁ ତାଙ୍କୁ ପଚାରିଛି, କ'ଣ ହେଇଛି ଦିଦି, ଭାଇ କ'ଣ ହେଇଛି? ମୁଁ ତାଙ୍କୁ ଭଲ ପଚାରିଛି। ସେ ପୁଅଟା ଯେ ମୋ ମୁଣ୍ଡକୁ ଦି ଚୋଟ, ମାନେ ମୋ ମୁଣ୍ଡକୁ ମୁଁ ପଚାରୁ ପଚାରୁ, ମୁଁ କିଛି ନାହିଁ, ମୁଁ ଫୋନ୍ ଏମିତି ଧରିଛି, ମୁଁ ପଚାରୁ ପଚାରୁ ମୋ ମୁଣ୍ଡକୁ ଦୁଇଥର ବାଡ଼େଇଲେ, କଟୁରୀରେ ମୋତେ ପିଟି ଦେଲେ। ତାପରେ ମୁଁ ସେମିତି ଯେ ମୁଣ୍ଡ ଧରି ପଡ଼ିଛି, ମୋ ପେଟକୁ ନାତ ମାରିକି ମୁଁ ପଡ଼ିଛି, ମୋ ପେଟକୁ ଦୁଇଥର କୁଦିଦେଲେ। ଆଉ ସେତେବେଳକୁ ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି, ମୁଁ ସେଇଠି ପଡ଼ିଛି। ସେତେବେଳକୁ ସେ ତାପରେ କହିଲେ ସେ ମରିଗଲା ବୋଲି କହିକି ସେ ଧାଇଁଲେ। ମୁଁ 2 ମାସର ପ୍ରେଗନେଣ୍ଟ ଥିଲି, ମୋତେ ବାଡ଼େଇଛନ୍ତି, ମୋ ପିଲା ଫିଲା ନଷ୍ଟ ହେଇଯାଇଛି। କାଲିଠୁ ମୋ କଥା କେହି ଶୁଣୁନାହାନ୍ତି। ଥାନାବାଲା କହି କହିକି ମୁଁ କାଲିଠୁ ଏଠି ବସିଲିଣି, କେହି କିଛି କହୁନାହାନ୍ତି। କହୁଛି ତମେ ଘରେ ଯାଇକି ରେଷ୍ଟ ନିଅ। ଘରେ ଯାଇକି କେମିତି ରେଷ୍ଟ ନେବି? ମୋତେ ଯଦି ମାରିବ, ପୁଣି ମୋ ପିଲା ଛୁଆକୁ ମାରିବ, ମୋ ବାପା ବୋଉକୁ ମାରିବ। ମୋ ବୋଉ ସେନ୍ସଲେସ୍, ମୋ ବୋଉର କିଛି ପେସେଣ୍ଟ ନାହିଁ, ମୋ ବୋଉ ମରିଯିବ। ଆପଣମାନେ ଯାଇକି ଦେଖନ୍ତୁ। ପୋଲିସ ବାଲା କହୁଛି, ପୋଲିସ ବାଲା, ତୁ ଏଇଠି କାହିଁକି ଆଉଛୁ, ଥାନାରେ ଯାଉନୁ, ଥାନା ଯେଉଁ ମେଡ଼ିକାଲ ଯା। ଆମେ ନିଜେ ନିଜେ ମେଡ଼ିକାଲ ପଳେଇବୁ, ଆପଣ ତ କିଛି ନ୍ୟାୟ କରୁନାହାନ୍ତି ଆମକୁ। ଝିଅ କମ୍ ବାଡ଼େଇଛି, ପୁଅ ଆମକୁ ହାଣିଛନ୍ତି, ଝିଅକୁ ଫରୱାର୍ଡ଼ କରାଯାଇଛି, ପୁଅ ପିଲାକୁ ଏପର୍ଯ୍ୟନ୍ତ ଧରିକି ଫରୱାର୍ଡ଼ କରାଯାଉନି।
ପୂର୍ବ ଶତ୍ରୁତା ଥିଲା କି?
ଆଗରୁ ସବୁବେଳେ ଛୋଟ ଜାତି, ଏ ତ ଭୋଇ ଜାତିର ପିଲା ଏପଟେ ମୋ ହାତ ମାରିବନି, ଭୋଇ ଜାତିର ଛୁଆ ଏଇଠି ହାତ ଦବନି। ମୋ ପିଲା ସେଇ ବାଟ, ଗୋଟେ ବାଟରେ ଆମେ କୁଆଡ଼େ ଯିବୁ? ଆମେ ଯାହା ଜାତିର ନେଇକି ସବୁବେଳେ କୁହନ୍ତି।
ମାନେ ଆପଣଙ୍କୁ ଜାତିଆଣା?
ମୋ ପୁଅ ସେ ବାଟରେ ଯାଇ ତ ତମେ ଭୋଇ ଲୋକ ଗୁଡ଼ା ଏପଟେ ଯିବନି। ଆଉ କାହିଁକି ଯିବୁନି? ବାଟଟା ହେଇଛି ତ ଆମେ ଯିବୁ ନା। ଗୋଟେ ବାଟରେ ଆମେ କୁଆଡ଼େ ଯିବୁ କି? ଆମେ ଭଡ଼ା ରହିଛି ମାନେ ଆମେ ଯିବୁ ଏପଟେ ଭୋଇ।
କଣ ଭୋଇ ଲୋକ ବୋଲି ଗୋଟେ ପୋଲିସ ଶୁଣୁନି କି?
ନା, ସେ ଜାତି ଯାଇକି ଶୁଣୁନାହାନ୍ତି। ଛୋଟ ଜାତି, ସେ ବଡ଼ ଜାତି, ତାଙ୍କର ଜେନା ତାଙ୍କ କେସ୍ ସାଙ୍ଗେ ସାଙ୍ଗେ ଶୁଣା ହେଲା। ସେ କାଲିଠୁ ଆସିଲେ, ରାତିରେ ଆରାମସେ ଆସିଲେ, ତାକୁ ଛାଡ଼ିଦେଲେ। ଆମେ ଆସିଲୁ, ଆମ କଥା କିଛି ଶୁଣିଲେନି। ଆମକୁ ବି ପୋଲିସ ବାଲା ହସୁଛନ୍ତି, ଛୋଟ ଜାତି ନେଇକି ହସୁଛନ୍ତି। ଆରେ ବା, ଭୋଇଙ୍କର ଆସିଛନ୍ତି, ସେ ଭୋଇ ସାହିର ଆସିଛନ୍ତି।
କିଏ କିଏ ଏଇ କଥା କହିଲେ?
ଥାନା ବାଲା ଷ୍ଟାଫ୍ କହୁଛନ୍ତି ଭୋଇ ଭୋଇ ସାହିରୁ ଆଇଛନ୍ତି। ଆରେ ଭୋଇ ମାନେ ଭୋଇ ଲୋକମାନେ, ଏମାନେ ଭୋଇ ଲୋକ କ'ଣ ମଣିଷ ନୁହଁ? ଭୋଇ ଲୋକ ମାନେ କ'ଣ ମୁଁ ଜାତି ଛୋଟ ବୋଲି କ'ଣ ମୁଁ ମଣିଷ ନୁହଁ? ମୋତେ ଜାତି ନେଇକି ଆସୁ, ସେ ମାଇକିନା ବି ଆମକୁ ଜାତି ନେଇକି ଇଏ ସବୁବେଳେ ଆଗରୁ ଶତ୍ରୁତା କରୁଥିଲେ। ଏଇଠି ପୁଣି ମୁଁ ତାଙ୍କୁ ତିନି ଥର ମୁଁ ଖଣ୍ଡେ ଦେଖି ସାରିଲିଣି। ମୁଁ ବାହାରୁ ଗଲେ ତିନି ଥର ଦେଖି ସାରିଲିଣି। ସେ ବାହାରେ ସେ ଟୋକା ବୁଲୁଛି, ବ୍ଲୁ କଲର୍ କଳା ଗଞ୍ଜି ପିନ୍ଧିକି, ବ୍ଲୁ କଲର୍ ଗାଡ଼ି ଧରିକି ତିନି ଥର ବୁଲୁଛି। ତିନିଟା ଲେଡ଼ିଜ୍ ପୁଲିସ, ଯେଉଁ ଲେଡ଼ିଜ୍ ମହିଳାମାନେ ଆସିଥିଲେ, ମୋତେ କହିଲା, ତୁ କେତେ ଟଙ୍କା ନେବୁ, କେସ୍ କମ୍ପ୍ରମାଇଜ୍ କର। ଆମେ କି କଥା, କେମିତି କମ୍ପ୍ରମାଇଜ୍ କରିବି? ମୋତେ ଏଇଭଳିଆ ବାଡ଼େଇଛି, ମୋ ବୋଉ ମରିବ କି ବଞ୍ଚିବ ଗ୍ୟାରେଣ୍ଟି ନାହିଁ, ମୋ ପିଲା ଗୋଟେ ମରିଗଲା ସେଇଟାରେ ମୋତେ କହୁଛ କମ୍ପ୍ରମାଇଜ୍ କର। କହୁଛି ତୁ 50,000 ଟଙ୍କା ନେ, କେସ୍ କମ୍ପ୍ରମାଇଜ୍ କର, ଆଉ ଯଦି ରାଗ ଅଛି ସେ ଯେତେବେଳେ ଆସିବନି ତାକୁ ହାଣିଦେବୁ। ସେ ମହିଳାମାନେ ମୋତେ କହିଗଲେ, ଯଦି ନ କହିବୁ ତ ସ୍ୱାମୀ ଭିତରକୁ ଯିବ, ତ ସ୍ୱାମୀ ନାଁରେ ତ କେସ୍ ଅଛି, ତ ସ୍ୱାମୀ ଭିତରକୁ ଯିବ, ଆଉ ତମେ ବି ହଣା ଖାଇକି ମରିବ ତମର ଘର।
କଣ ଲାଗୁଛି, ପୋଲିସ ଆପଣଙ୍କ କଥା ଶୁଣୁଛି ନା ଶୁଣୁନି କହିଲେ?
ପୋଲିସ ଆମ କଥା ଶୁଣୁନାହାନ୍ତି। ଯଦି ଶୁଣିଥାନ୍ତେ ଆମେ କାଲିଠୁ ସାର୍ ବସିନଥାନ୍ତୁ, ଏପର୍ଯ୍ୟନ୍ତ କ'ଣ କିଛି ହେଇପାରିନଥାନ୍ତା? କାଲିଠୁ ଆମେ ଗୋଟେ ଲୋକ ଆସିକି ଏଠି ବସିଛୁ, ଏ ଅବସ୍ଥାରେ ଆସିକି ବସିଲୁ, ରକ୍ତ ହେଇକି ବସିଲୁ, ସେମାନେ ହସୁଛନ୍ତି, ତାଙ୍କର ଇଏ କରୁଛନ୍ତି, ଆଗେ ମେଡ଼ିକାଲ ଯାଅ, ମେଡ଼ିକାଲ ଯାଅ। ସେମାନେ ପୁରା ହସୁଛନ୍ତି, ସେମାନେ ଆମ କଥା କିଛି ଶୁଣୁନାହାନ୍ତି।
ଆପଣଙ୍କ ଜାତିକୁ ନେଇକି ମଧ୍ୟ ପରିହାସ
ଜାତିକି ନେଇକି ଆମେ ଭୋଇ ଲୋକ ତ, ଭୋଇ ଲୋକ ଆସିଲେ ରେ, ଭୋଇ ଲୋକ, ଭୋଇ ସାହିରୁ ଲୋକ ଆସିଲେ ରେ, ତଳ ସାହି ଭୋଇ ସାହିରୁ ଲୋକ ଆସିଲେ।
ଏମିତି ହସୁଛନ୍ତି।
ହସୁଛନ୍ତି। ଆରେ ସେଇ ବା ତା ସ୍ତ୍ରୀ ଆଇଛି, ଭୋଇର ସ୍ତ୍ରୀ ଆଇଛି। କ'ଣ ଭୋଇର ସ୍ତ୍ରୀ ଆଇଛି, ମୁଁ କ'ଣ ମଣିଷ ନୁହଁ? ମୋ ଜାତିକୁ ନେଇକି କହିବ? ଆଉ ସେ ଯେଉଁ ମହିଳା ବି ଯେ ଆମକୁ ମାରିଛି, ସେ ବି ଆମ ଜାତି ନେଇକି ମାରିଛି।
ଆଚ୍ଛା, ଆପଣଙ୍କର ଯୋଉ ପ୍ରେଗନେଣ୍ଟ ଥିଲେ କହୁଛନ୍ତି, ଛୁଆ ନଷ୍ଟ ହେଇଛି, କେମିତି କଣ?
ସାର୍, ମୋତେ ଯେତେ ସେ ମୁଣ୍ଡକୁ ମାରିଲା ମୁଁ ପଡ଼ିଯାଇଛି। ସେ ଟୋକା ରାଗ ରଖିକି ଭାଷା ମୋତେ କହିକି, ଖରାପ ଭାଷା କହି ମୋ ପେଟକୁ ତିନି ଥର ମାରିଦେଲା ବହୁତ ଜୋର ଜୋର ସେ। ଗୋଟେ ପୁଅ ପିଲା ମାନେ ଗୋଟେ ଲେଡ଼ିଜ୍କୁ ଯଦି ମାରିବ କେଉଁ ଭଳିଆ ମାରିଥାଏ ଆପଣ କୁହନ୍ତୁ। ମୋ ପେଟ ପୁରା କୁଦିଦେଲେ ମୋ ପେଟକୁ ଯେ ମୋର ଆଉ ଏତେ ଖିଆଲ ନାହିଁ, ଏତେ ଖିଆଲ। ମୁଁ ତ ସେନ୍ସଲେସ୍ ହେଇକି ପଡ଼ିଛି। 5 ମିନିଟ୍ ପରେ ମୋ ବାପା ପାଣି ଛିଞ୍ଚା ପରେ ଉଠିଛି ମୁଁ। କାଲି ରାତିରେ ବି ମୋତେ ବ୍ଲିଡ଼ିଂ ଫ୍ଲିଡ଼ିଂ କିଛି ହେଲାନି। ମୁଁ ମେଡ଼ିକାଲ ଯାଇଥିଲି, ମୋତେ ବ୍ଲିଡ଼ିଂ ଫ୍ଲିଡ଼ିଂ କିଛି ହେଲାନି। ମୁଁ ସକାଳଠୁ ଯେତେବେଳେ ଉଠୁଛି, ମୋ ଦେହରୁ ଖାଲି ବ୍ଲିଡ଼ିଂ ଯାଉଛି, ମୋ ପିଲା ନଷ୍ଟ ହେଇଯାଇଛି। ମୁଁ 2 ମାସ ଯଦି ପ୍ରେଗନେଣ୍ଟ ଅଛି ତ ମୋ ଦେହରୁ ବ୍ଲିଡ଼ିଂ କାହିଁକି ଯିବ? କାହିଁକି ମୋ ଦେହରୁ ତ ବ୍ଲିଡ଼ିଂ ଯିବ କଥା ନୁହଁ, ତ ମୋ ଦେହରୁ ବ୍ଲିଡ଼ିଂ ଯାଉଛି। ମୋର ସବୁ ଫଟୋ ବି ରଖିଛି।
ମୋ ବ୍ଲିଡ଼ିଂ ଏମିତି ଏତିକି ଏତିକି ସବୁ ବ୍ଲଡ଼ ବାହାରୁଛି ମୋ।
ଏବେ କ'ଣ ମା ଚାହୁଁଛନ୍ତି ଆପଣ?
ଆମେ ଯାଉଛୁ, ଆମକୁ ଏ ନ୍ୟାୟ ଦିଆଯାଉ। ତାଙ୍କୁ ପପୁ ବୋଲିକି ତାଙ୍କୁ ଧରା ଦିଆ।
ମୁଖ୍ୟ ଅଭିଯୁକ୍ତ କି?
ହଁ, ତାଙ୍କୁ ଧରାକି ଫରୱାର୍ଡ଼ କରାଯାଉ।
ଠିକ ଅଛି।